ନମସ୍କାର ଦୋସ୍ତ, ପୁଣି ଆଉ ଏକ ସୁନ୍ଦର ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ଗଞ୍ଜାମର ଏକ ଐତିହ୍ୟ ସ୍ଥାନ ବଟେଶ୍ୱରକୁ। ଓଡ଼ିଶାର ବଟେଶ୍ୱର ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଶିବ ମନ୍ଦିରକୁ ବୁଝାଏ, ଯାହା ଏକ ଲୋକପ୍ରିୟ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳ। ଏହି ପ୍ରାଚୀନ ମନ୍ଦିର ଋଷିକୁଲ୍ୟା ନଦୀ ନିକଟରେ ଅବସ୍ଥିତ, ଯାହା ଘନ କାସୁଆରନା ଜଙ୍ଗଲ ଦ୍ୱାରା ଘେରି ରହିଛି ଏବଂ ଏହାର ସୁନ୍ଦର ସ୍ଥାପତ୍ୟ ଏବଂ ଐତିହାସିକ ଗୁରୁତ୍ୱ ପାଇଁ ଜଣାଶୁଣା। ମୁଖ୍ୟ ପର୍ବଗୁଡ଼ିକ ହେଉଛି ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା। 2016 ଖନନ ସମୟରେ ମୁଖ୍ୟ ବଟେଶ୍ୱର ମନ୍ଦିର ସମ୍ମୁଖରେ ଏକ 8ମ ଶତାବ୍ଦୀର ପାର୍ବତୀ ମନ୍ଦିର ଆବିଷ୍କୃତ ହୋଇଥିଲା। ବଟେଶ୍ୱର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ବ୍ରହ୍ମପୁରରୁ ପ୍ରାୟ 44 କିଲୋମିଟର ଏବଂ ଭୁବନେଶ୍ୱରରୁ 140 କିଲୋମିଟର ଦୂରରେ। ଗଙ୍ଗ ରାଜବଂଶର ରାଜତ୍ୱ ସମୟରେ ଦଶମ ଶତାବ୍ଦୀର ଦେବନାଗରୀ ଏବଂ କୁଟିଳା ଲିପିରେ ଐତିହାସିକ ଶିଳାଲେଖ ମନ୍ଦିରରେ ମିଳିଥିଲା। ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରଟି ସେତେବେଳର ସହରାଞ୍ଚଳ କାର୍ଯ୍ୟକଳାପର ଏକ ଅଂଶ ଥିଲା, କାରଣ ମ ଶତାବ୍ଦୀରେ ଏହି ଅଞ୍ଚଳରେ ଜୀବନ୍ତ ସାମୁଦ୍ରିକ କାର୍ଯ୍ୟକଳାପ ଥିଲା।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से।